ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହରେ ପୁଣି ଏକ ନୂଆ କବିତା ସହ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୋର। ଆଜି ଯେଉଁ କବିତାଟି ଆପଣମାନଙ୍କ ସାମ୍ନାକୁ ନେଇଛି, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। କାହିଁକି ନା କଥାରେ କହନ୍ତି, ଧୋଇଆ ଚାଉଳ ଭାତ, ଗୁରୁ ଗୁରୁଜନ ହାତ। ଯଦି ଏ ଦୁଇଟି ମଣିଷ ସହିତ ରହିଛି, ତାହେଲେ ମଣିଷର ଜୀବନ ଏବଂ ତାର ଜୀବନ ଯାତ୍ରା ଦୁଇଟାକ ସଫଳ ହେବ। କିନ୍ତୁ ଦୁଃଖର କଥା, ନା ଧୋଇଆ ଚାଉଳ ଭାତ ଅଛି, ନା ଗୁରୁ ଗୁରୁଜନଙ୍କ ହାତ ଅଛି। ଛତିଶଗଡ଼ ବାଲା ପାଣି ଛାଡ଼ିଲେ ତ ଆମର ପଟୁ ମାଡ଼ିବ ଏବଂ ଚାଷ ବି ତ ହେବ ନା। ତ ଛତିଶଗଡ଼ ବାଲା ତ ବ୍ୟାରେଜ କରିକି ସବୁ ପାଣି ନେଉଛନ୍ତି, ତ ଆମେ କେଉଁଠୁ ପଟୁ ମାଡ଼ିବ ନା ଧୋଇଆ ଚାଉଳ ଭାତ ଖାଇବା? ତେବେ ଗୁରୁ ଗୁରୁଜନ ତାଙ୍କ କଥା ନ କହିବା ହିଁ ଭଲ। ଆମେ ସମସ୍ତେ ସବୁବେଳେ ପଇସା ଏବଂ ନିଜର ଲକ୍ଷ୍ୟ ପାଇଁ ଏଭଳି ମେସିନ୍ ଭଳିଆ ଧାଇଁଛେ, ଆଉ ଗୁରୁ ଗୁରୁଜନଙ୍କ କଥା ନ କହିଲେ ଭଲ। ଆଜିର କବିତା ମୋ ଜେଜେ। ଆସନ୍ତୁ ଶୁଣିବା ଆଜିର କବିତା ମୋ ଜେଜେ। ପରିଚୟ ପତ୍ର ଲୋଡ଼ା ପଡ଼େ ନାହିଁ, ପରିବାରେ ପ୍ରାଣ ବିନ୍ଦୁ। କଥା କହୁଥିଲେ ମହୁ ଝରୁଥାଏ, ଦୟାରେ ସେ ସାତ ସିନ୍ଧୁ। ଉଜ୍ଜ୍ୱଳିତ ମୁଖ କମନୀୟ କାନ୍ତି, ଝରି ପଡ଼େ ସ୍ମିତ ହସ। ଶୀତୁଆ ସକାଳ କଅଁଳ ଖରାଠୁ ଉଷୁମ ତାଙ୍କ ପରଶ। ଛନ୍ଦ ଅବିଶ୍ୱାସ ଛଳନା କପଟ କୋଷ ଦୂରେ ଥାଏ ବସି। ମଧୁର ବଚନେ ଭୋକି ଶୋଷି ପ୍ରାଣେ ଅମୃତ ଯାଏ ବରସି। ପିତାମହ ସାଜି ଦୁଃଖେ କଷ୍ଟେ ଯୁଝି ପରିବାରକୁ ସଜାଡ଼ି, ଫୁଲ ଫଳ ଭରା ଶାଖା ପ୍ରଶାଖାକୁ ରଖନ୍ତି ମାଟି କାମୁଡ଼ି। ଛୁଇଁ ପାରିନାହିଁ ବା କି ବତାସ, ଚିର ସବୁଜେ ପ୍ରଫୁଲ୍ଲ। ଉପକୃତ ହୋଇ ଶତ୍ରୁ ବି ଶୋଇଛି ପାଇ ଛାୟା ମିଠା ଫଳ। ରାଜନୀତି ହେଉ ମୁରବୀ ପଣରେ ସବୁଠି ଏକ ନମ୍ବର। ସଭା ସମିତିରେ ନ୍ୟାୟ ନିଶାପରେ ମୋ ଜେଜେ ଗୁଣର ଭଣ୍ଡାର। ବାବା ଦାଦାମାନେ ତାଙ୍କ ପଥ ଧରି ସମାଜେ ପାନ୍ତି ସମ୍ମାନ। 100 ଭାଗୁ ଯଦି 10 ଭାଗ ହେବି, ଧନ୍ୟ ହେବ ମୋ ଜୀବନ। କଣ୍ଠେ ସରସ୍ୱତୀ କାନ୍ଧେ ଧରି ଲକ୍ଷ୍ମୀ, କର୍ମଯୋଗୀ ସୁପୁରୁଷ। ସଚୋଟ ସରଳ କର୍ମଠ ଚଞ୍ଚଳ, ସ୍ୱାଧୀନ ମନା ମଣିଷ। ସମୟ ସାଥିରେ ଉତ୍ଥାନ ପତନେ ଉପନୀତ ସାୟାହ୍ନରେ, ଦରକାର ପଡ଼େ ସେଇ ସ୍ନେହ ଶ୍ରଦ୍ଧା ଦେଇଥିଲେ ଅତୀତରେ। ସମୟ ସ୍ରୋତକୁ ପାରନ୍ତିନି କାଟି ହାଲିଆ ଜୀବନ ତରି। ମାସ ଦିନ ଦଣ୍ଡ ନିସଙ୍ଗ ଦୁର୍ବଳ ଆଶା ବାଡ଼ି ସାଙ୍ଗ କରି। ରତ୍ନ ଭାବି ସଦା ଯତ୍ନ ନେଉଥିବୁ ଅସ୍ତ ହେବା ଆଗୁ ରବି। ତାଙ୍କ ମଧ୍ୟେ ଆମ ଭାଗ୍ୟ ଭଗବାନ ପ୍ରଭୁ ଜଗନ୍ନାଥ ଛବି, ପ୍ରଭୁ ଜଗନ୍ନାଥ ଛବି। ଆଶା କରୁଛି ଆଜିର କବିତା ମୋ ଜେଜେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଆପଣମାନଙ୍କ ମନକୁ ବି ନିଶ୍ଚିନ୍ତ ଛୁଇଁଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି, ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।